ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅଫିସ ଆଗରେ କିଏ ରଖିଲା ବୋମା, କାହିଁକି ବୋମା ରଖିଥିଲେ, ତନାଘନା ତଦନ୍ତ କରୁଛି ତାଳଚେର ବିକ୍ରମପୁର ଥାନା ପୋଲିସ। ବୋମା ମିଳିଥିବା ସ୍ଥାନକୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚାଲିଛି। ଆଜି ସକାଳେ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର କ୍ୟାମ୍ପ ଅଫିସ ନିକଟରୁ ଟାଇମର ବୋମା ଜବତ ହୋଇଥିଲା। ବୋମା ପଡ଼ିଥିବା ଦେଖି ବିଧାୟକଙ୍କୁ ସୂଚନା ଦେଇଥିଲେ କିଛି ଲୋକ। ଏହାପରେ ପୋଲିସକୁ ସୂଚନା ଦେଇଥିଲେ ବ୍ରଜକିଶୋର ପ୍ରଧାନ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରୁଛି। ବ୍ରଜକିଶୋର ଅଭିଯୋଗ କରିଛନ୍ତି ଏହା ବିରୋଧୀଙ୍କ ଚକ୍ରାନ୍ତ। ଆଜି କେନ୍ଦ୍ର ସରକାରଙ୍କ ସଂସ୍ଥା ଏମସିଏଲ୍ ଓ ଜାତୀୟ ରାଜପଥ ପ୍ରାଧିକରଣଙ୍କ ବିରୋଧରେ ଆନ୍ଦୋଳନ ଚାଲିଥିବାରୁ ଏହାକୁ ଭଣ୍ଡୁର କରିବା ପାଇଁ କିମ୍ବା ତାଙ୍କୁ ଅଟକାଇବା ପାଇଁ କେହି ଏଭଳି ହୀନ ଚକ୍ରାନ୍ତ କରିଥାଇ ପାରନ୍ତି।
ନିଶ୍ଚିନ୍ତ ଭାବରେ କିଛି କୂଟ ଚକ୍ରାନ୍ତକାରୀ ଲୋକ, ତାଙ୍କର ମାନସିକତା କ'ଣ ମୁଁ କହିପାରିବି ନାହିଁ। ହେଲେ ଆମର ରାଲି ଥିଲା, ରାଲି ପୂର୍ବରୁ କି ସେଠି ବୋମା ପଡ଼ିଥିବାର ପିଲାମାନେ ମୋତେ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଆସିକି ତାକୁ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ ସରିଲା ପରେ ଜଣାପଡ଼େ ଯେ ପ୍ରକୃତ ରହସ୍ୟ କ'ଣ।
ଅଧିକ ଆଲୋଚନା କରିବା, ଅନିଲ ସାମଲ ଅଛନ୍ତି ତାଳଚେର ରିପୋର୍ଟର। ଅନିଲ, ବର୍ତ୍ତମାନ ସୁଦ୍ଧା କିଏ ଓ କାହିଁକି ଏହି ବୋମା ପକାଇଥିଲା କିଛି ଖବର ମିଳିଲାନି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆଜି ସକାଳୁ ତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଯୋଉ ନଞ୍ଜିରାର ଯୋଉ କ୍ୟାମ୍ପ ରହିଥାଏ, ଅଫିସ କ୍ୟାମ୍ପ ରହିଥାଏ, ଯୋଉଠି ଲୋକଙ୍କ ନିକଟରେ ଏକ ଜୀବନ୍ତ ବୋମା ଠାବ ହୋଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକ ଯେତେବେଳେ କ୍ୟାମ୍ପ ଭିତରକୁ ଯାଉଥିଲେ ତାକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଖବର ଦେଇଥିଲେ। ବିଧାୟକ ପରବର୍ତ୍ତୀ ସମୟରେ ପୋଲିସ ଜଣାଇଥିଲେ। ପୋଲିସ ଆସି ସକାଳୁ ଯୋଉ ରହିଛି ତାଙ୍କର ଯୋଉ ଏଇ ବୋମା ପଡିଥିଲା ରାସ୍ତାକୁ ପ୍ରଥମେ ସିଲ୍ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତି ଯେ ତାଳଚେର ଯୋଉ ଏସଡିପିଓ ରହିଥିଲେ, ତାଳଚେର ଏସଡିପିଓ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଅନୁଗୁଳର ଯୋଉ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ କିଛି ସମୟ ମଧ୍ୟରେ ପହଞ୍ଚିବେ। ପହଞ୍ଚି ସାରିବା ପରେ ହିଁ ସ୍ପଷ୍ଟ ଏ ଯୋଉ ବୋମାଟି ରଖାଏ ତାହା ତ ଖେଳନା ବୋମା ନା ଏକ ଜୀବନ୍ତ ବୋମା, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ସିଧାସଳଖ ସେଇ ଚିତ୍ର ପ୍ରଥମେ ଏଇ ଯୋଉ ଜଙ୍ଗଲ ଥିଲା ଗେଟ୍ ନିକଟରେ, ଏଇ ଜଙ୍ଗଲ ନିକଟରେ ହିଁ ପ୍ରଥମେ ବୋମାଟି ପଡିଥିଲା। ତେବେ ତାଙ୍କ ସମର୍ଥକ ଯେତେବେଳେ ସେଇଠାରେ ସେଠାରୁ ସେ ତାକୁ ହାତରେ ଫୋପାଡ଼ି ଦେଇଥିଲେ। ହେଉଛି ସେଇ ଜଙ୍ଗଲ ଅଛି, ଜଙ୍ଗଲ ନିକଟରେ ବର୍ତ୍ତମାନ ସୁଦ୍ଧା ଏବେ ପଡିନି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ତାର ଏସଡିପିଓ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। କେବଳ ଯୋଉ ରହିଛି ବୋମା ନିଷ୍କ୍ରିୟକାରୀ ଦଳ, ସେମାନେ ଆସିବାକୁ ହିଁ ଅପେକ୍ଷା କରାଯାଇଛି ଏବଂ ଆସିବା ପରେ ହିଁ ସେମାନେ ସେଇ ବୋମା ନିଷ୍କ୍ରିୟ ଏବଂ ଏହା ଏକ ଖେଳନା ବୋମା ବା ହେଲା ପରେ ହିଁ ତାକୁ ନେଇକି କିଭଳି ଯଦି ଏକ ଜୀବନ୍ତ ବୋମା ହେଇଥିବ ତାକୁ କିଭଳି ଭାବେ ଡିଫ୍ୟୁଜ କରାଯିବ ତାକୁ ନେଇ ଆଲୋଚନା କରାଯିବ। ଯେହେତୁ ଯୋଉ
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।